ଗୋଟେ ପକ୍ଷରେ ରାସ୍ତା ନିର୍ମାଣର 5 ବର୍ଷ ପରେ ମାତ୍ର 28 କୋଟି ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ବିଜେଡି ନେତା ପ୍ରଶଂସାରେ ପୋତି ପକାଉଥିବା ବେଳେ ଅନ୍ୟପକ୍ଷରେ ଏ ହେଉଛି ଦୃଶ୍ୟ। ଏହି ରାସ୍ତାରେ ଏହା ବୋଧେ 500ତମ ଦୁର୍ଘଟଣା ହୋଇଥିବ। ମାନ୍ୟବର ସିଏମ୍ଓ ଓଡ଼ିଶା ଏବଂ ମୋ ସରକାର 5T, Brahmapur ସହରରେ ଭୟଙ୍କର ଟ୍ରାଫିକ୍ ସ୍ଥିତି ଉପରେ ଏହାର ଆଉ ଏକ ଭିଡିଓ। କିନ୍ତୁ ଆମର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବ୍ରହ୍ମପୁର municipal corporation, BMC commissioner, BDA, Ganjam collector, sub collector Brahmapur, SP Brahmapur ସମସ୍ତେ ନୀରବ ଅଛନ୍ତି। କୌଣସି କାର୍ଯ୍ୟ ନାହିଁ, ପ୍ରତିକ୍ରିୟା ନାହିଁ। ବାରମ୍ବାର ଅନୁରୋଧ ପରେ ରାସ୍ତା ଏବଂ ବର୍ଗଗୁଡ଼ିକ ସଜାଡ଼ିବା ପାଇଁ ଏପର୍ଯ୍ୟନ୍ତ କୌଣସି ଯୋଜନା ଚାର୍ଟ ହୋଇନାହିଁ। ଫ୍ଲାଏଓଭର କିମ୍ବା ଅଣ୍ଡରପାସ୍ ପାଇଁ କୌଣସି ଯୋଜନା ନାହିଁ। ରିଙ୍ଗ ରୋଡରେ କୌଣସି ଅଗ୍ରଗତି କାମ କରେ ନାହିଁ। ଏପରିକି ସହରରେ ଆଇଟିଏମ୍ଏସ୍ ଭୁଶୁଡ଼ି ପଡ଼ିଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୋ ସରକାର 5T, ଆପଣ ବର୍ତ୍ତମାନ ହସ୍ତକ୍ଷେପ କରିବେ କି? ଧନ୍ୟରେ ଗଞ୍ଜାମ ପ୍ରଶାସନ, ଧନ୍ୟ ଆମ ନେତା। ବ୍ରହ୍ମପୁରରୁ ଶ୍ରୀନିବାସ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।